ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଯେତେବେଳେ ଯେକୌଣସି ଯୋଜନା ଆସୁ, ଯାହା ବି ଆସୁ, ଆମେମାନେ ଚାହିଁକରି ରହିଥାନ୍ତି କେତେବେଳେ ଏହା କାର୍ଯ୍ୟକାରୀ ହେବ, କେମିତି ଆମେ ଜାଣିପାରିବା ଏବଂ ଏହାର ଲାଭ ଉଠାଇ ପାରିବା। ତ ଏମିତି ଆପଣମାନେ ମଧ୍ୟ ଜାଣିଛନ୍ତି, ଯେଉଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆସିଥିଲା, ତାର ଅଲରେଡ଼ି ୱେବସାଇଟ୍ ଆସିଯାଇଛି, ୱେବସାଇଟ୍ ଲଞ୍ଚ କରିଯାଇଛି। ତ ଯେଉଁଟାକି ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି, ଆପଣମାନେ ଦେଖିଥିବେ। ଯଦି ଆପଣମାନଙ୍କ ଭିତରୁ କେହି ବି ଦେଖିନାହାନ୍ତି, ତ ଲିଙ୍କ ମଧ୍ୟ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ଆପଣମାନେ ନିହାତି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଯୋଜନା ୱେବସାଇଟ୍ ରହିଛି, ତ pmkisan.nic.in। ତ କାଳିଆ ଯୋଜନାରେ ଯେମିତି ଥିଲା କଣ୍ଟାକ୍ଟ ଅସ୍, ଏଠି ମଧ୍ୟ କଣ୍ଟାକ୍ଟ ଅସ୍ରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଆପଣଙ୍କୁ କଷ୍ଟମର କେୟାର ନମ୍ବର ମିଳିଯିବ। ତ ଆପଣମାନେ ମଧ୍ୟ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଅଧିକ କିଛି ଜାଣିପାରିବେ। ତ କଷ୍ଟମର କେୟାର ଯାହା ବି ଆପଣମାନଙ୍କୁ କହିବ, ତ ମୁଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ନିଶ୍ଚିତ ଭାବରେ ଅପଡେଟ୍ କରିଦେବି ଆପଣମାନଙ୍କୁ, ଆପଣ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଅଧିକ କିଛି। ଏଠି ପ୍ରଶ୍ନ ଉଠୁଛି, ଏଠି କମେଣ୍ଟ ଆସୁଛି ଯେ ଆମେ କିପରି ଆମର ଲିଷ୍ଟରେ ନାଁ ଅଛି ନା ନାହିଁ ଦେଖିପାରିବୁ। ତ ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଆପଣମାନଙ୍କୁ ଜଣେଇବି। ତ ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆମେ ଏଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆମର ଏଇ ୱେବସାଇଟ୍ ମାଧ୍ୟମରେ ଆମେ କିପରି ଆମର ନେମ୍ ଲିଷ୍ଟକୁ ଚେକ୍ କରିପାରିବା, ସେଇ ଲିଷ୍ଟରେ ଆମ ନାଁ ଅଛି ନା ନାହିଁ। ତ let's begin.
Narasimha Creation presents Narasimha Creations.
ଆପଣ ଯଦି ଆପଣଙ୍କ ନିଜ ମୋବାଇଲରେ କିମ୍ବା ଆପଣଙ୍କ ଲାପଟପ୍ ପିସିରେ ଆପଣ ଦେଖିବାକୁ ଚାହୁଁଛନ୍ତି ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣଙ୍କ ଲିଷ୍ଟରେ ନାଁ ଅଛି ନା ନାହିଁ, ତ ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କ ଯେକୌଣସି ବ୍ରାଉଜରକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସେଠି ଟାଇପ୍ କରିବେ pmkisan.nic.in। ତ ପିଏମ୍ କିଷାନ ଲଗେଇକି ଲେଖିବେ ଏବଂ ତା ପାଖରେ .nic.in ଲେଖିକି ଆପଣ ସିମ୍ପଲ୍ ଟାଇପ୍ କରିଦେବେ, ସର୍ଚ୍ଚ କରିଦେବେ। ତ ଯେମିତି ଆପଣ ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠି ବହୁତ ସାରା ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ହୋମ୍ ରହିଛି, ଏବାଉଟ୍ ଦ ସ୍କିମ୍ ରହିଛି, ଗାଇଡ଼ଲାଇନ୍ ରହିଛି, ଫ୍ରିକ୍ୱେନ୍ସି ରହିଛି, LG director ରହିଛି, କଣ୍ଟାକ୍ଟ ରହିଛି, ଲଗ୍ଇନ୍ ରହିଛି। ତ ଆପଣ ସିମ୍ପଲି LG ଡାଇରେକ୍ଟରେ କ୍ଲିକ୍ କରିବେ। ତ ଆପଣ ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ପେଜ୍ଟେ ରିଡାଇରେକ୍ଟ ହେଇକି ଓପନ୍ ହେବ। ତ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଆପଣଙ୍କର ଏଠି ରୁରାଲ ରହିଛି, ଆପଣଙ୍କର ଏଠି ଅର୍ବାନ ରହିଛି। ତ ଆପଣଙ୍କର ଅର୍ବାନ ହେଇଥିଲେ ଅର୍ବାନ ମାରିବେ, ଆପଣଙ୍କର ରୁରାଲ ଏରିଆ ହେଇଥିଲେ ରୁରାଲ ଏରିଆ ମାରିବେ। ତ ମୁଁ ଏଠି ରୁରାଲ ମାରିଦେଉଛି, ଯେହେତୁ ମୁଁ ଗାଁର ଦେଖିବାକୁ ଚାହୁଁଛି, ତ ସେଥିପାଇଁ ଏଠି ରୁରାଲ ମାରିଦେଇକି ଏଠି ଗେଟ୍ ଡାଟାରେ ଆପଣ କ୍ଲିକ୍ କରିଦେବେ। ତ ଯେମିତି ଆପଣ ଗେଟ୍ ଡାଟାରେ କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟେ ପେଜ୍ଟି ଓପନ୍ ହେଇଯିବ। ତ ଏଠି ବହୁତ ସାରା ଷ୍ଟେଟ୍ ପଳେଇ ଆସୁଛି, ଆପଣ ଏଠି ଦେଖିପାରୁଥିବେ। ତ ଏଠି ବହୁତ ସାରା ଷ୍ଟେଟ୍ ପଳେଇ ଆସୁଛି ଏବଂ ଏଠି 1 ଟୁ 10 ଏବଂ 10 ଟୁ 36 ପର୍ଯ୍ୟନ୍ତ ଇଣ୍ଟରଫେସ୍ ରହିଛି। ତ ଏଠି ଏତେ ଗୁଡ଼ିଏ ଆମକୁ ଖୋଜିଲା ବେଳକୁ ବହୁତ ସାରା ସମୟ ଲାଗିବ, ଆମକୁ ଖୋଜିବା ପାଇଁ କଷ୍ଟ ମଧ୍ୟ ହେବ। ତ ସେଥିପାଇଁ ଆପଣ କ'ଣ କରିବେ ନା ଏଠି ଯେଉଁ ସର୍ଚ୍ଚର ବଟନ୍ ରହିଛି, ତ ସେଇ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ଆପଣ ଯେକୌଣସି ଷ୍ଟେଟ୍ର ଦେଖିବାକୁ ଚାହୁଁଛନ୍ତି, ତ ଆପଣ ସେଠି ପୁଟ୍ କରିଦେବେ। ତ ମୁଁ ଏଠି ଓଡ଼ିଶାର ଦେଖିବାକୁ ଚାହୁଁଛି, ଯେହେତୁ ଓଡ଼ିଶାର ମୁଁ, ତ ସେଥିପାଇଁ ମୁଁ ଏଠି ଓଡ଼ିଶା ଲେଖିଦେଉଛି। ତ ଓଡ଼ିଶା ଲେଖି ସାରିଲା ପରେ ଆପଣ ସିମ୍ପଲି ଟାଇପ୍ କରିଦେବେ, ଟାଇପ୍ କରି ସର୍ଚ୍ଚ କରିଦେବେ। ତ ଯେମିତି ଆପଣ ସର୍ଚ୍ଚ କରିବେ, ତ ଆପଣ ଏଠି ଦେଖିପାରୁଥିବେ ଓଡ଼ିଶା ମଧ୍ୟ ପଳେଇ ଆସିଛି ଏଠି। ତ ଏଠି ଓଡ଼ିଶା ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ତ ଯେମିତି ଆପଣ ଓଡ଼ିଶା ଉପରେ କ୍ଲିକ୍ କରିବେ, ଆଉ ଗୋଟିଏ ପେଜ୍ଟି ଆପଣଙ୍କ ସାମ୍ନାକୁ ଓପନ୍ ହେବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଓପନ୍ ହେଲା ପରେ ଆପଣ ଏଠି ଦେଖନ୍ତୁ ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି। ତ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ହେଇଥିବ ଆପଣ ଏଠି ପୁଟ୍ କରିବେ। ତ ଏଠି ପୁରୀ ଡିଷ୍ଟ୍ରିକ୍ଟ ମୁଁ ଏଠି ପୁରୀ ପୁଟ୍ କରିଦେଉଛି। ତ ଦେଖନ୍ତୁ ପୁରୀ ଏଠି ପୁଟ୍ କରିଦେଇଛି। ପୁଟ୍ କରିସାରିଲା ପରେ ଆପଣ ଏଠି ସର୍ଚ୍ଚ କରିଦେବେ। ତ ଏଠି ସର୍ଚ୍ଚ କରିସାରିଲା ପରେ ଆପଣ ଏଠି ସ୍କ୍ରୋଲ୍ କରିକି ଉପରକୁ ନେବେ ଏବଂ ପୁରୀରେ ଏଠି ପଳେଇ ଆସିଛି। ପୁରୀରେ ଆପଣ ସିମ୍ପଲି ଓକେ କରିବେ। ତ ଓକେ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଆଉ ଗୋଟେ ପେଜ୍ଟି ଓପନ୍ ହେବ। ଓପନ୍ ହେଇସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବାକୁ କହୁଛି। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଛନ୍ତି, ଆପଣ ଏଠି ବ୍ଲକ୍ ସିଲେକ୍ଟ କରିବେ। ତ ଆପଣଙ୍କର ଯେକୌଣସି ବ୍ଲକ୍ ହେଇଥିବ ଆପଣ ଏଠି ବ୍ଲକ୍ ସିଲେକ୍ଟ କରିଦେବେ। ତ ମୁଁ ସତ୍ୟବାଦୀ ବ୍ଲକ୍ର, ତ ମୁଁ ଏଠି ସତ୍ୟବାଦୀ ଲେଖିଦେଉଛି। ତ ସତ୍ୟବାଦୀ ଲେଖି ସାରିଲା ପରେ ମୁଁ ଏଠି ସର୍ଚ୍ଚ କରିଦେଉଛି। ଦେଖନ୍ତୁ ଏଠି ସତ୍ୟବାଦୀ ମଧ୍ୟ ପଳେଇ ଆସିଛି। ସତ୍ୟବାଦୀ ଉପରେ ଓକେ କରିସାରିଲା ପରେ ଆପଣଙ୍କ ଏଠି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଆପଣ ଏଠି ମୋବାଇଲ ସ୍କ୍ରିନ୍ ଉପରେ ସବୁ ଦେଖିପାରୁଥିବେ। ତ ଭିଡ଼ିଓକୁ ଫେକ୍ ବୋଲି କହିବେନି, କାହିଁକିନା ଏଠି ଆପଣଙ୍କ ସାମ୍ନାରେ ହିଁ ସବୁ ଜିନିଷ ହେଉଛି। ତ ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ ଏଠି ପଳେଇ ଆସିଛି। ଏଠି ଆପଣଙ୍କ ଭିଲେଜ ପଳେଇ ଆସିଛି। ତ ଆପଣଙ୍କର ଯେଉଁ ଯେକୌଣସି ଭିଲେଜ ହେଇଥିବ ଆପଣ ଏଠି ସିମ୍ପଲ୍ ଲେଖିଦେବେ। ତ ମୁଁ ଏଠି ଲେଖିଦେଉଛି ମୋର ଭିଲେଜ ନାଁ। ଲେଖି ସାରିଲା ପରେ ଆପଣ ଏଠି ସିମ୍ପଲ୍ ଓକେ କରିବେ। ଦେଖନ୍ତୁ, ଯେମିତି ସର୍ଚ୍ଚ କରିଛନ୍ତି ଆପଣଙ୍କ ଏଠି ଭିଲେଜ ପଳେଇ ଆସୁଛି। ତ ଯେମିତି ଭିଲେଜ ଉପରେ ପଳେଇ ଆସିବ, ତ ଆପଣ ଏଠି ଓକେ କରିବେ ଭିଲେଜ ଉପରେ। ତ ଦେଖନ୍ତୁ, ଭିଲେଜ ଉପରେ ମୁଁ ଓକେ କରିଦେଇଛି। କିନ୍ତୁ ଫ୍ରେଣ୍ଡସ୍, ଏଇଟା ବର୍ତ୍ତମାନ ଅପଡେଟ୍ ଚାଲିଛି। ଅପଡେଟ୍ ପୁରା କ୍ଲିୟର ହେଇସାରିଲା ପରେ ଆପଣ ଏଇଭଳି ପ୍ରୋସେସ୍ରେ ଆପଣଙ୍କର ଯେକୌଣସି ଗାଁ ଆପଣଙ୍କ ହେଇଥିବ ବା ଆପଣଙ୍କର ଯେକୌଣସି ଟାଉନ୍ ବା ଯେକୌଣସି ଏରିଆରେ ଆପଣ ହେଇଥିବେ, ତ ସେଇ ଅନୁସାରେ ଆପଣ ଏଠି ପୁଟ୍ କରିକି ଆପଣ ଏଠି ଆପଣଙ୍କର ଲିଷ୍ଟ ଦେଖିପାରିବେ। ତ ଏଠି ଯେହେତୁ ଏଇଟା ଅପଡେଟ୍ ଚାଲିଛି, ତ ଏଇଟା ଦିନେ 2 ଦିନ ଭିତରେ ଏଇଟା ଅପଡେଟ୍ ହେଇଯିବ। ତ ଆପଣ ଏଇଭଳି ପ୍ରୋସେସ୍ରେ ଆପଣଙ୍କର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆପଣ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନେ ଯଦି ସର୍ବପ୍ରଥମେ ଦେଖିବାକୁ ଚାହୁଁଛନ୍ତି, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣଙ୍କ ମନରେ ଯଦି ଯେକୌଣସି ଡାଉଟ୍ ରହୁଛି, କୋଶ୍ଚିନ୍ ରହିଛି, ତ ଆମକୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କୁ କମେଣ୍ଟ ମାଧ୍ୟମରେ କିମ୍ବା ଆପଣ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ଆମେ ଆପଣଙ୍କୁ ଉତ୍ତର ପହଞ୍ଚାଇ ଦେବୁ। ତ ପୁଣି ଦେଖାବ ଆପଣଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।